ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଆପଣ ବସ୍ ଯୋଗେ ଘରକୁ ଯିବା ପାଇଁ ଚାହୁଁଛନ୍ତି, ପୂଜା ଛୁଟିରେ ଆପଣ ଯଦି ଘରୋଇ ବସ୍ ଯୋଗେ ଘରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଦୁଃଖର ଖବର ରହିଛି। କାରଣ ଆସନ୍ତା 20 ତାରିଖ ଠାରୁ ଅର୍ଥାତ୍ ଷଷ୍ଠୀ ଠାରୁ ଘରୋଇ ବସ୍ ଚାଲିବ ନାହିଁ ଏବଂ ଏହାକୁ ନେଇ ନିଷ୍ପତ୍ତି ମଧ୍ୟ ନେଇଯାଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟଟି ହେଉଛି ବସ୍ ଚାଲିବନି ଦଶହରା ବେଳେ। ଦଶହରା ବେଳେ ଆପଣମାନଙ୍କର ଛୁଟି ହୋଇଥିବ, ଆପଣମାନେ ଚାହୁଁଥିବେ ଘରକୁ ଯିବା ପାଇଁ, ଟ୍ରେନ୍ର ଯଦି ଟିକେଟ୍ ମିଳୁନଥିବ, ଆପଣମାନଙ୍କର ଭରସା ସାଜିଥିବ ଘରୋଇ ବସ୍, କିନ୍ତୁ ଘରୋଇ ବସ୍ ଚାଲିବ ନାହିଁ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଏହି ନିଷ୍ପତ୍ତି ପଛରେ କିଛି କାରଣ ମଧ୍ୟ ରହିଛି। ଯେଉଁ ସମୟରେ ମୁଁ ନିଷ୍ପତ୍ତିର କଥା କହୁଛି, ସେହି ସମୟରେ ଲକ୍ଷ୍ମୀ ଯୋଜନାକୁ ନେଇ ବହୁ ଦିନରୁ ଗୋଟିଏ ପ୍ରକାର ଯଦି ଆମେ କହିବା ଆନ୍ଦୋଳନ କରୁଛନ୍ତି ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନା ଆସିବା ପରେ ସେମାନଙ୍କର କେବଳ ଗୋଟିଏ କଥା ଯେ ବ୍ଲକ ସ୍ତର ପର୍ଯ୍ୟନ୍ତ ଗାଡ଼ି ଯାଉ, କିନ୍ତୁ ସେମାନେ ଅଭିଯୋଗ କରିଛନ୍ତି 6ଟି ଜିଲ୍ଲାରେ ଏପରି ହୋଇନାହିଁ। 6ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ କରାଯାଇଥିବା ବସ୍ ଗୁଡ଼ିକ ବ୍ଲକରୁ ଜିଲ୍ଲାକୁ ବି ଯାଉଛି। ସରକାର ପ୍ରତିଶ୍ରୁତି ମାନି ନାହାନ୍ତି ବା ପ୍ରତିଶ୍ରୁତିକୁ ତୁଲାଇ ନାହାନ୍ତି ଭଲ ଭାବରେ, ଏ ପ୍ରକାର ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଯେଉଁ ସମୟରେ ଦଶହରା ବେଳେ ବସ୍ ଚାଲିବନି ବୋଲି ସେମାନେ କହିଛନ୍ତି, ଯାତ୍ରୀମାନେ କିନ୍ତୁ ବହୁତ ଚିନ୍ତିତ ହେଇଗଲେଣି ଦର୍ଶକ ବନ୍ଧୁ ଯେ ଆମେ ଘରକୁ କେମିତି ଯିବୁ। ଅନେକ ଲୋକ ଆଜି ଚିନ୍ତା କଲେଣି ଆଜି ରାତିରେ ଆମେ ଘରକୁ ପଳେଇବା ପାଇଁ ପଡ଼ିବ, କାରଣ ସେତେବେଳେ ବସ୍ ନ ମିଳିଲେ ଆମେ ହଇରାଣ ହବୁ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟକୁ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ୟୁଟର୍ନ ମାରିଲା ଘରୋଇ ବସ୍ ମାଲିକ ସଂଘ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେହି ତଥ୍ୟ ଗୁଡ଼ିକୁ ଶୀଘ୍ର ଶୀଘ୍ର ଟିଭି ସ୍କ୍ରିନରେ ଦେଖିନେବା। ଏହି ସମୟରେ 20 ତାରିଖରୁ ପୁଣି ବସ୍ ଧର୍ମଘଟ ଆରମ୍ଭ ହେବ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ବଦଳିଗଲା ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ସେମାନେ ବଦଳେଇ ଦେଲେ, ପୂଜା ସମୟରେ ହିଁ ନିଜର ନିଷ୍ପତ୍ତି ବଦଳେଇଲେ। ଚଳିତ ମାସ 31 ତାରିଖ ଯାଏଁ ଆନ୍ଦୋଳନକୁ ଟାଳି ଦେଇଥିବା ଘରୋଇ ବସ୍ ମାଲିକ ସଂଘ କହିଥିଲେ, କିନ୍ତୁ ପୁଣି ଅଚାନକ ଦଶହରା ସମୟରେ ଧର୍ମଘଟ ଡାକରା ଦେଇଛନ୍ତି ବସ୍ ମାଲିକ ସଂଘ ତରଫରୁ। ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ 20 ତାରିଖରୁ ଏହି ବସ୍ ଧର୍ମଘଟ ହେବ ବୋଲି ଘୋଷଣା କରିଦେଇଛନ୍ତି ବସ୍ ମାଲିକ ସଂଘ, ଯାହା ମୁଁ ସୂଚନା ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଉଥିଲି। ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ କିଛି କଥା ମଧ୍ୟ କହିଛନ୍ତି। ସଂଘ ସଫେଇ ଦେଇଛି ଯେ ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସଠିକ ରୂପରେ ପାଳନ କରିପାରି ନାହାନ୍ତି, ସେଇଥିପାଇଁ ଆମେ କରୁଛୁ। ତେଣୁ 20 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଆଉ ଗଡ଼ିବ ନାହିଁ ବୋଲି ସେମାନେ କହିଛନ୍ତି ଅନିଶ୍ଚିତ କାଳ ପର୍ଯ୍ୟନ୍ତ। ସଂଘ କହିଛି ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳରେ ଦର କମ୍ ରହୁଛି ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି, ଫଳରେ ଘରୋଇ ବସ୍କୁ କେହି ଆସୁନାହାନ୍ତି। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡୁଛି ଏବଂ ଯାହାକି ସମସ୍ୟା ସେମାନଙ୍କ ପାଇଁ ସୃଷ୍ଟି ହେଉଛି। ଏହା ସରକାରଙ୍କ ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି ବୋଲି ସେମାନେ କହିଛନ୍ତି। ଦର୍ଶକ ବନ୍ଧୁ, 20 ତାରିଖରୁ ହିଁ ଦଶହରା ଗହଳି ଆରମ୍ଭ ହେବ ଏବଂ ସେହି ଦିନଠାରୁ ହିଁ ଲୋକମାନେ ନିଜ ଘରକୁ ଯିବା ଆରମ୍ଭ କରିବେ। ଏହି ସମୟରେ ଘରୋଇ ବସ୍ ମାଲିକ ସଂଘର ଅଚାନକ ବସ୍ ଧର୍ମଘଟ ଡାକରା ଅଡୁଆ ପରିସ୍ଥିତି ସୃଷ୍ଟି କରିଦେଇଛି ଦର୍ଶକ ବନ୍ଧୁ, ଏବଂ ଲୋକେ ହଇରାଣ ହେବେ ଏ ପ୍ରକାରର କଥା ନିଶ୍ଚିତ ଅଟେ। କେମିତି ଯିବେ ଲୋକମାନେ? ଆଜିଠାରୁ ତ ଯାଇପାରିବେ ନାହିଁ, କାହାର ଅଫିସ ଥିବ, କାହାର କାମ ଥିବ, କାହାର ପଇସା ରୋଜଗାର ଥିବ। ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ ଚଳାଇବାକୁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ଦର୍ଶକ ବନ୍ଧୁ। ଏ ଦାବିଟି ତାଙ୍କର ବହୁ ଦିନ ଧରି ରହିଛି। ଏଥିପାଇଁ 10 ତାରିଖରୁ ଧର୍ମଘଟ ଡାକରା ବି ଦେଇଥିଲା ସଂଘ, କିନ୍ତୁ କିଛି ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଧର୍ମଘଟକୁ ଟାଳି ଦିଆଯାଇଥିଲା। ଏବଂ ଅନ୍ୟପଟେ ପୂଜା ଥିବାରୁ ଅଚାନକ ଏହି ନିଷ୍ପତ୍ତି ରାଜ୍ୟରେ ବଡ଼ ଧରଣର ପ୍ରଭାବ ପକାଇବାର ସମ୍ଭାବନା ଦେଖାଦେଇଛି। ଦର୍ଶକ ବନ୍ଧୁ, ଘରୋଇ ପରିବହନ ବ୍ୟବସ୍ଥା ଠପ୍ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆମେ ଆପଣଙ୍କୁ ତିନିଟି ମୁଖ୍ୟ ବସଷ୍ଟାଣ୍ଡକୁ ନେଇଯିବା ପାଇଁ ଚାହିଁବୁ। ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ, କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ଜୟପୁରରୁ ଆମେ ଯଦି ଦେଖିବା ଜୟପୁର ବସଷ୍ଟାଣ୍ଡକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବୁ। ଆମ ସହିତ ଲୋକନାଥ, ସୌମ୍ୟ ଏବଂ ରମେଶ ଯୋଡ଼ି ହୋଇଯାଇଛନ୍ତି। ଜନତାଙ୍କର ଆକ୍ରୋଶ, ଜନତାଙ୍କର ଦୁଃଖ ଏବଂ ବସଷ୍ଟାଣ୍ଡର ପରିସ୍ଥିତି କ'ଣ ରହିଛି ଆଜି ସେମାନେ ସୂଚନା ଦେବେ। ପ୍ରଥମେ ମୁଁ ରାଜଧାନୀରୁ ଆରମ୍ଭ କରିବା ପାଇଁ ଚାହିଁବି। ଲୋକନାଥ ଯୋଡ଼ି ହୋଇଯାଇଛନ୍ତି ମୋ ସହିତ। ଲୋକନାଥ, ଆପଣ ଏବେ ବରମୁଣ୍ଡାରେ ଅଛନ୍ତି। ବରମୁଣ୍ଡାରେ ବୋଧହୁଏ ସର୍ବାଧିକ ଲୋକ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଯିବେ କିମ୍ବା ଭୁବନେଶ୍ୱରକୁ ଅନେକ ଲୋକ ଆସିବେ। ସେଠାରେ ସାଧାରଣରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଯେଉଁ ଜନତାମାନେ ରହିଛନ୍ତି ଆଉ ଘରକୁ ଯାଉଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଗୋଟେ ଚିତ୍ର ଆପଣଙ୍କ ଠାରୁ ମୁଁ ଜନତାଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଲୋକନାଥ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତା 20 ତାରିଖ ସକାଳ 6ଟାରୁ ବସ୍ ଧର୍ମଘଟ ହେବ। ଅର୍ଥାତ୍ ରାଜ୍ୟରେ ଯେତିକି ଘରୋଇ ବସ୍ ଅଛି, ଘରୋଇ ବସ୍ ଗୁଡ଼ା ବନ୍ଦ ରହିବ, ଚଳାଚଳ ହେବ ନାହିଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 20 ତାରିଖରୁ ଛୁଟି ଆରମ୍ଭ ହୋଇଯାଉଛି। ଅନେକ ଅଞ୍ଚଳର, କେବଳ ଯେ ଭୁବନେଶ୍ୱରର ପାଖାପାଖି ଅଞ୍ଚଳ ନାହିଁ, ଆପଣ ଦେଖିବେ ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ବ୍ରହ୍ମପୁର, ଅନେକ ଅଞ୍ଚଳର ପିଲା ଆସିକି ଏଠି ପାଠ ପଢ଼ନ୍ତି, ଅନେକ ଲୋକ ଆସିକି ଏଠି ଚାକିରି କରନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛନ୍ତି। ସାର୍, 20 ତାରିଖରୁ ବସ୍ ଧର୍ମଘଟ ହେବାକୁ ଯାଉଛି ଆଉ ଛୁଟି ମଧ୍ୟ ସେଇ ଦିନଠୁ ଆରମ୍ଭ ହୋଇଯାଉଛି, ଦଶହରା ଛୁଟି ଆମେ ଯୋଉଟା କହୁଛି, କେମିତି କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ନିଜେ ଗୋଟେ ଟିଚର। ମୋ ସ୍କୁଲରେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ପଢ଼ନ୍ତି। ଆମ ସ୍କୁଲରେ 1000 ପିଲା ହଷ୍ଟେଲରେ ରହୁଛନ୍ତି। 20 ତାରିଖ ହିଁ ଆମର କ୍ଲାସ୍ ସରିଲା ପରେ ଛୁଟି ହେବ। ନିଶ୍ଚିତ ଭାବରେ ପିଲାମାନେ ବହୁତ ହଇରାଣ ହେବେ। ଆଉ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଛୁଟି ପାଇଁ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। 20 ତାରିଖରୁ ଯଦି ବନ୍ଦ ହେଉଛି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆପଣ ଏବେଠୁ ଚିନ୍ତା ପ୍ରକଟ କଲେଣି?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ 20 ତାରିଖରୁ ବସ୍ ସେବା ବନ୍ଦ ରହିବ, ଛୁଟି ସମୟରେ ବସ୍ ସେବା ବନ୍ଦ ରହୁଛି, ବୁଲାବୁଲି ସବୁଆଡ଼ୁ କେତେ କଷ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
କଷ୍ଟ ତ ଭାରି ହେବ। ଆମେ ତେଣୁକରି ଆଜି ଯିବାକୁ ଆମେ ଯାଉଛୁ ଏବେ ଆମ ଗାଁକୁ। ଆଉ ପଢ଼ାପଢ଼ି ବି ଯେଉଁମାନେ ପଢ଼ି ଆସିଛନ୍ତି ଆମ ଜିଲ୍ଲାରୁ ବା ଭାରି ଦୂରରୁ, ସେମାନଙ୍କୁ ବି ଟିକେ ମୁସ୍କିଲ ହେବ ଯିବା ଆସିବା କରିବା ପାଇଁ। ଆଉ
କେନୁ ଆସିକିନା ତମେ ଏଇନା ପାଠ ପଢୁଛ?
ଆମେ ମାନେ ଡଙ୍ଗାପଟା, ରାମପୁର, ରାମପୁର।
20 ତାରିଖ ବସ୍ ସେବା ବନ୍ଦ ହେଇଯିବ, ତମେ ସେଥିପାଇଁ ଆଜିଠୁ ଯିବା ପାଇଁ ବାହାରୁଛ?
ହଁ।
20 ତାରିଖ ବସ୍ ସେବା ବନ୍ଦ ହେଇଯାଉଛି, କେତେ କଷ୍ଟ ହବ? ଗାଁକୁ ଗଲେ କୁଆଡ଼େ ବୁଲାବୁଲି କରିବା ଯିବେ ନା ନାହିଁ, ଯାଇପାରିବୁ ନା ନାହିଁ, ଇଏ ଗୋଟେ ପ୍ରଶ୍ନ ମନରେ ଆସୁଛି ନା ନାହିଁ?
ହଁ ଆଜ୍ଞା, ନିଶ୍ଚିତ ଭାବରେ ସେ ପ୍ରଶ୍ନ ଆମ ମନରେ ଆସିଲା, ସେଥିପାଇଁ ଆମେ ଆଜି ପଳାଉଛୁ। ମୁଁ ହେଲି କଳାହାଣ୍ଡିର, ବହୁତ ପ୍ରୋବ୍ଲେମ୍ ହେବ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ମାନସ, କୋଭଳି ଭାବରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ନିଜ ଘରକୁ ଯିବା ପାଇଁ ବାହାରୁଛନ୍ତି, ସେମାନେ କୋଉଠି ନା କୋଉଠି ଆଜିଠୁ ବାହାରି ଗଲେଣି। କାହିଁକି ନା ଯେତେବେଳେ ଖବର ପାଇଯାଇଛନ୍ତି ଯେ 20 ତାରିଖରୁ ବସ୍ ଧର୍ମଘଟ ହେବ କିମ୍ବା ବସ୍ ସେବା ବନ୍ଦ ରହିବ, ତାରି ଭିତରେ ଯୋଉ 2 ଦିନ ପୂର୍ବରୁ ଅର୍ଥାତ୍ ଆଜିରୁ ବାହାରି ଯାଇଛନ୍ତି ଘରକୁ ଯିବା ପାଇଁ। କାହିଁକି ନା ଯଦି 20 ତାରିଖ ସକାଳୁ ବସ୍ ଧର୍ମଘଟ ହେଲା ତାହେଲେ ଘରକୁ ଯାଇପାରିବେ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି ତାଙ୍କ ମନରେ। କିନ୍ତୁ ଯେମିତି ମୁଁ ଆଗରୁ ମଧ୍ୟ ସୂଚନା ଦେଇଥିଲି, ଆଉ ବସ୍ ଆସୋସିଏସନ ମଧ୍ୟ ରାଜ୍ୟ ସରକାରଙ୍କୁ ଗୋଟେ ଦିନର ସମୟ ଦେଇଛି, କାଲି ଗୋଟେ ଦିନର ମହଲତ ଅଛି ସରକାରଙ୍କ ପାଖରେ, ସଂଘ ସହିତ ଆଲୋଚନା କରନ୍ତୁ, ନହେଲେ 20 ତାରିଖ ସକାଳ 6ଟାରୁ ବସ୍ ଧର୍ମଘଟ ହେବ ଆଉ ରାଜ୍ୟର ଯେଉଁମାନେ ତମାମ ଯେଉଁମାନେ ଯାତ୍ରୀ ରହିଛନ୍ତି, ଯେଉଁମାନେ ବସ୍ ଉପରେ ନିର୍ଭର କରନ୍ତି, ସମସ୍ତେ ହନ୍ତସନ୍ତ ହେବେ। ଆମେ ପ୍ରତିକ୍ରିୟା ନେଉଥିଲେ ବରମୁଣ୍ଡା ବସଷ୍ଟାଣ୍ଡରୁ, କୋଉଭଳି ଭାବରେ ଲୋକ ଏବେଠୁ ଚିନ୍ତା ପ୍ରକଟ କଲେଣି, କିଏ 20 ତାରିଖ ଯିବେ, ଆଜି ବାହାରିକି ପଳେଇ ଆସିଛନ୍ତି, କିଏ ଆଗକୁ ଛୁଟି ହେଇନି ଯାଇପାରୁନାହାନ୍ତି, କିନ୍ତୁ 20 ତାରିଖ କେମିତି ଯିବେ ସେଥିପାଇଁ ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ବସ୍ ଧର୍ମଘଟ ହେଇଗଲା ତାହେଲେ ଆମେ ଘରକୁ କେମିତି ଯିବୁ? ମାନସ।
ଲୋକନାଥ ଯେପରି ଗୋଟିଏ କେସ୍ ଷ୍ଟଡି ଦେଖାଉଥିଲେ ଯେ କିଛି ପିଲା କଳାହାଣ୍ଡିରୁ ସିଧାସଳଖ ଭାବରେ ଆଜି ବାହାରି ଯାଉଛନ୍ତି ଯେ 4 ଦିନ ପରେ ଆମେ ଯାଇପାରିବୁ କି ନାହିଁ। ବାଦାମବାଡ଼ିକୁ ଯିବା, ବାଦାମବାଡ଼ିରେ ସୌମ୍ୟ ରହିଛନ୍ତି। ସୌମ୍ୟ, ବାଦାମବାଡ଼ିର ଚିତ୍ର ବି ସମାନ, କାରଣ କଟକ ବାଦାମବାଡ଼ିରୁ ହଜାର ହଜାର ଲୋକ ଯିବେ ଆସିବେ। ଆଜି ବି ବାଦାମବାଡ଼ିରେ ଭିଡ଼ ଦେଖିବା ପାଇଁ ମିଳୁଛି କି? ଏ ଖବର ଟିଭିରେ ପ୍ରସାରଣ ପରେ ଅନେକ ଲୋକ ବାହାରି ଯାଉଛନ୍ତି କି ଘରକୁ? ସୌମ୍ୟ।
ମାନସ, ଦେଖନ୍ତୁ, ମୁଁ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲରେ ଅଛି ଏବଂ ଯେଉଁଠାରେ ଆପଣ ଦେଖୁଛନ୍ତି ଇଏ ହେଉଛି ପାସେଞ୍ଜର ୱେଟିଂ ପଏଣ୍ଟ, ଅର୍ଥାତ୍ ଏଇଠି ପାସେଞ୍ଜର ମାନେ ଅପେକ୍ଷା କରିଛନ୍ତି, ବସ୍ ଆସିବ ଯିବେ। ହେଲେ ଯେଉଁ କଥା ଆପଣ କହୁଥିଲେ 20 ତାରିଖରୁ ଯେହେତୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିବନି, ତେଣୁ ହେଇପାରେ ଏଇଭଳି ଭାବେ ଲୋକ ସେଦିନ ଅପେକ୍ଷା କରିଥିବେ, ହେଲେ ବସ୍ ନଥିବ। ତେବେ ଲୋକଙ୍କଠୁ ହିଁ ସିଧାସଳଖ ପ୍ରତିକ୍ରିୟା ଜାଣିନେବା କି ଆସନ୍ତା 20 ତାରିଖରୁ ବସ୍ ଧର୍ମଘଟ, ଅର୍ଥାତ୍ ଘରୋଇ ବସ୍ ଚଳାଚଳ କରିବ ନାହିଁ, ଲୋକଙ୍କୁ ସମସ୍ୟା ହେବ ନା ନାହିଁ?
ନିଶ୍ଚିତ ଭାବରେ ସମସ୍ୟା ହେବ ଆଜ୍ଞା।
ଭାବୁଛନ୍ତି?
ଯିବା ଆସିବା କରିବା ପାଇଁ ଅସୁବିଧା ହେବ ନିହାତି। ସବୁବେଳେ କ'ଣ ଟ୍ରେନ୍ କମ୍ୟୁନିକେସନ୍ ଯିବା ଆସିବା କମ୍ୟୁନିକେସନ୍ ସୁବିଧା ଅଛି କି ନାହିଁ ନା, ଅସୁବିଧା ନିଶ୍ଚିତ ନିହାତି ହେବ।
ଆଚ୍ଛା, କୌଣସି ଗୋଟେ ଦାବି ପାଇଁ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଏଭଳି ବନ୍ଦ କରିଦେଉଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି?
ହଁ, ନିହାତି ହଇରାଣ ହେବେ ସାଧାରଣ ଲୋକ।
ନିହାତି ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ନିହାତି ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। 20 ତାରିଖ ଦିନ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ, ଏହାଦ୍ୱାରା ସାଧାରଣ ଲୋକଙ୍କୁ ହଇରାଣ ହରକତ ହେବ ନା ନାହିଁ?
ହେବ, ହେବ।
କ'ଣ ହଇରାଣ ହରକତ?
ଯିବା ଆସିବା ପାଇଁ ହଇରାଣ ହେବେ ଆଉ କ'ଣ।
ଏଭଳି ସମୟରେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଉଛି କି ନାହିଁ ବସ୍ ଚଳାଚଳ ବନ୍ଦ ରହିବ, ତ ଆପଣ ଏଇ ନିଷ୍ପତ୍ତି କେମିତି ଦେଖୁଛନ୍ତି? ସାଧାରଣ ଲୋକ ତ ହଇରାଣ ହେଉଛନ୍ତି।
ଯାହା ସେମାନେ ନିଷ୍ପତ୍ତି କରିବେ, ଆଉ ସାଧାରଣ ଲୋକ ହଇରାଣ ହେଲେ କ'ଣ କରିପାରିବେ? ଆଉ କିଛି କରିପାରିବେନି।
ତେବେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ମଧ୍ୟ ଜଣାଇବା। ସାର୍, 20 ତାରିଖ ସେ 20 ତାରିଖରୁ ବସ୍ ଚଳାଚଳ ବନ୍ଦ ରହିବ, ଘରୋଇ ବସ୍ ଚଳାଚଳ, ଇଏ ସାଧାରଣ ଲୋକଙ୍କୁ ସମସ୍ୟା ଦେବ ନା ନାହିଁ କୁଆଡ଼େ ଯିବା ଆସିବା କରିବା?
No idea sir.
20 ତାରିଖରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ, ବସ୍ ଷ୍ଟ୍ରାଇକ୍ ହେବ।
ତ ସାଧାରଣ ଲୋକ ହଇରାଣ ହେବେ ନା ନାହିଁ ଯିବା ଆସିବା ପାଇଁ?
ନିଶ୍ଚିନ୍ତ ହଇରାଣ ହେବେ ନା, ନିଶ୍ଚୟ ହଇରାଣ ହେବେ।
ହଇରାଣ ବୋଲି ଭାବୁଛନ୍ତି?
ବହୁତ କିଛି ହଇରାଣ ହେବେ ନା, ଯିବା ଆସିବାର ସମସ୍ୟା।
ତେବେ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା କି ପ୍ରକୃତରେ ବସ୍ ଚଳାଚଳ ଯଦି ବନ୍ଦ ରହିବ, 20 ତାରିଖ ଦିନ ବସ୍ ଚଳାଚଳ ବନ୍ଦ ରହିବ, ଘରୋଇ ବସ୍ ଚଳାଚଳ କରିବ ନାହିଁ, ଇଏ ସାଧାରଣ ଲୋକଙ୍କର ଯିବା ଆସିବାର ସମସ୍ୟା ସୃଷ୍ଟି କରିବ?
ଏକଦମ ନିହାତି ସୁନିଶ୍ଚିତ ସୃଷ୍ଟି କରିବ। ଲୋକ ବହୁତ ହଇରାଣ ହେବେ, ହଇରାଣ ପେସେଣ୍ଟ ମାନେ ଆସିପାରିବେନି। ମେଡ଼ିକାଲ ସବୁ ରହିଲା କଟକ ଭୁବନେଶ୍ୱରରେ, ଓଡ଼ିଶାର ସବୁ ଅନ୍ୟ ଜିଲ୍ଲାମାନଙ୍କରୁ ସବୁ ପେସେଣ୍ଟ ଏଇଠି ଭର୍ତ୍ତି ହେଉଛନ୍ତି। ତେଣୁ ଯଦି ବସ୍ ଚଳାଚଳ ବନ୍ଦ ହେଇଯିବ ତାହେଲେ ଲୋକ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ବସ୍ ଚଳାଚଳ ବନ୍ଦ ହେଇଗଲେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ଦୂର ଦୂରାନ୍ତରୁ ପେସେଣ୍ଟ ମଧ୍ୟ ଆସିପାରିବେନି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ବସ୍ ଚଳାଚଳ 20 ତାରିଖରୁ ବନ୍ଦ ରହିବ, ଘରୋଇ ବସ୍ ଚଳାଚଳ, ଲୋକଙ୍କୁ ସମସ୍ୟା ହେବ?
ଲୋକଙ୍କର ତ ସମସ୍ୟା ହେବ ଆଜ୍ଞା ଦୁର୍ଗା ପୂଜା ପାଇଁ। ଆଉ ମୁଁ କ'ଣ କହିବି, ଆମେ ତ ଫେର ଯିବା ଆସିବା କରୁଛୁ ନା।
ପୂଜା ଛୁଟି ଆଗକୁ ଆରମ୍ଭ ହେଉଛି, ଲୋକ ଘରକୁ ଯିବାକୁ ଚାହୁଁଥିବେ, ହେଲେ ବସ୍ ମିଳୁନଥିବ।
ସିଓର ପୁରା ପ୍ରୋବ୍ଲେମ୍ ହେବ।
20 ତାରିଖରୁ ବସ୍ ଚଳାଚଳ ବନ୍ଦ ରହୁଛି, ଘରୋଇ ବସ୍ ଚାଲିବନି, ଲୋକଙ୍କୁ ସମସ୍ୟା ହେବ?
ହଁ, ନିହାତି ଅଛି ସାର୍, ସମସ୍ୟା ହେବ। ପୂଜା ଅଛି ଆଜ୍ଞା, ଲୋକମାନେ ବହୁତ ହଇରାଣ ହେବେ। ସରକାର ତ ତାର କିଛି ନୀତି ନିୟମ ଚେଞ୍ଜ କରୁନାହାନ୍ତି, ତ ଆଉ କ'ଣ ଲୋକମାନେ ହଇରାଣ ହେବେ ଆଉ।
ତେବେ ଯାହାକୁ ପଚାରିଲେ ମଧ୍ୟ ମାନସ ସେଇ ଗୋଟିଏ କଥା କି ସରକାର ମଧ୍ୟ ଏ ବିଷୟରେ ଚିନ୍ତା କରିବା ଦରକାର, କାହିଁକିନା ସାଧାରଣ ଲୋକ ହଇରାଣ ହରକତ ହେବେ।
ନିହାତି ଭାବରେ ସୌମ୍ୟ, କଟକରୁ ମଧ୍ୟ ଆଉ ଗୋଟିଏ ଚିତ୍ର ଆମେ ପାଇଲୁ ଯେ ଜନତା କହୁଛନ୍ତି ଯେ କଟକ ଭୁବନେଶ୍ୱରରେ ସବୁ ବଡ଼ ବଡ଼ ହସ୍ପିଟାଲ, ଆମେ ଆସିବା ପାଇଁ ବହୁତ ଅସୁବିଧା ହେବ।
ଏବଂ ସବୁଠୁ ବଡ଼ କଥା ହେଲା କିଛି ନା।
ଲୋକନାଥ ଦେଖାଉଥିଲେ କେମିତି ଛାତ୍ରଛାତ୍ରୀ କେମିତି ଯିବେ ଭୁବନେଶ୍ୱରରୁ, ଆପଣ କହିଲେ ଯେ କେମିତି ହସ୍ପିଟାଲକୁ ଆସିବାରେ ଅସୁବିଧା ହେବ। ଜୟପୁରରେ ରହିଛନ୍ତି ରମେଶ। ରମେଶ, ମୁଁ ଜାଣିବା ପାଇଁ ଚାହିଁବି ଜୟପୁରର ସମସ୍ୟା କ'ଣ, ସେଠି ଜନତା କ'ଣ ଚିନ୍ତା କରୁଛନ୍ତି ଏଇ ବସ୍ ଧର୍ମଘଟକୁ ନେଇ? ବସ୍ ଚାଲିବନି 20 ତାରିଖରୁ।
ହଁ, ନିଶ୍ଚିତ ରୂପରେ ମାନସ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଜୟପୁର ବସ୍ ଘରୋଇ ଟିକେଟ୍ କାଉଣ୍ଟର ସାମ୍ନାରେ ଅଛି ଏବଂ ଏ ଜାଗାରେ ଆପଣ ଦେଖିବେ ତ ବ୍ୟସ୍ତବହୁଳ ସ୍ଥାନଟି। ସବୁ ଯେତେ ବି ଯାତ୍ରୀ ଯାତାୟାତ କରନ୍ତି ଏଇଠାରେ ସେମାନଙ୍କର ଠୁଳ ହୁଅନ୍ତି ଏବଂ ବସ୍କୁ ଅପେକ୍ଷା କରନ୍ତି। ଆପଣ ଦେଖିପାରୁଥିବେ ବସ୍ ମଧ୍ୟ ଗଡ଼ୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ପାର୍ବଣ ଋତୁରେ ବର୍ତ୍ତମାନ ଯାତ୍ରୀମାନଙ୍କ ପାଇଁ ଯାତାୟାତର ପ୍ରତିବନ୍ଧକ ସାଜିଲା ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ନିଶ୍ଚିତ ରୂପରେ କୋଉଠି ନା କୋଉଠି ଅନେକ ଯାତ୍ରୀ, କାହିଁକି ନା 20 ତାରିଖ ଯେତେବେଳେ ଘୋଷଣା କରିଛନ୍ତି, 20 ତାରିଖରୁ ସ୍କୁଲ କଲେଜ ସବୁ ଛୁଟି ରହିବ ଓ ପିତାମାତାମାନେ ନିଜ ଘରକୁ ଯିବା ବା କୌଣସି ଗାଁକୁ ଯିବା ବା ବୁଲି ଯିବା ପାଇଁ ସବୁ ଅଗ୍ରିମ ଟିକେଟ୍ ସେମାନେ କାଟିକି ରଖିଥାନ୍ତି, କାରଣ ବସ୍ ଏଠାରୁ ମିଳେ ନାହିଁ। ଖାସ କରି ଯଦି କହିବା ଅବିଭକ୍ତ କୋରାପୁଟ ଜିଲ୍ଲାରେ 300ରୁ ଅଧିକା ଘରୋଇ ବସ୍ ରହିଛି, କିନ୍ତୁ ଲକ୍ଷ୍ମୀ ବସ୍ ଯୋଜନାକୁ ନେଇକି ଯେତେବେଳେ ବିରୋଧ ବର୍ତ୍ତମାନ ଏବେ କରିଛି ଘରୋଇ ବସ୍ ମାଲିକ ସଂଘ, କାରଣ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ପାଳନ କଲେ ନାହିଁ ବୋଲି, ଏଥିରେ କ୍ଷତି ତ ଯାତ୍ରୀ ନିଶ୍ଚିତ ରୂପରେ ହେବେ। ସେମାନେ ଅଧିକାଂଶ ଆମେ ଯେତିକି ସମୟ ଏଠି ଛିଡ଼ା ହେଲୁଣି ଟିକେଟ୍ କାଉଣ୍ଟର ସାମ୍ନାରେ, କେତେକ ଯାତ୍ରୀ ଆସି ପଚାରୁଛନ୍ତି ଆମେ ଯିବି କେମିତି, ଆମେ ଟିକେଟ୍ ଫେରାଇବା ତ ଦୂର କଥା, ଆମେ କେଉଁ ବାଟ ଦେଇକି ଆମେ ଯିବୁ, ଆମେ ସରକାରୀ ବସ୍ ଯେତିକି ଚାଲିଛି ସେଥିରେ ଆମକୁ ସୁବିଧା ମିଳିବ କି, ସିଟ୍ ମିଳିବ କି, ଏସବୁ ଅନେକ ପ୍ରଶ୍ନ। ଆପଣ ଦେଖିବେ ସାମ୍ନାରେ ଯେଉଁ ଟିକେଟ୍ କାଉଣ୍ଟର ଦେଖନ୍ତୁ କିଭଳି ଭିଡ଼ ଚାଲିଛି। ଆଗକୁ ଆମେ ଟିକେଟ୍ କାଟିବା ପାଇଁ ଏବଂ ଟିକେଟ୍ ଫେରାଇବା ପାଇଁ ଯେଉଁମାନେ ଫେରାଇବା ପାଇଁ ଆସୁଛନ୍ତି ସେମାନେ ବାଟ ଖୋଜୁଛନ୍ତି। ନିଶ୍ଚିତ ରୂପରେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ବର୍ତ୍ତମାନ ବି ଉଙ୍କି ମାରିଲାଣି ସମସ୍ତଙ୍କ ସାମ୍ନାରେ। ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିବା, କାରଣ ଆପଣମାନେ ଘରୋଇ ବସ୍ ମାଲିକ ସଂଘର ଆମର କିଛି କର୍ମକର୍ତ୍ତା ଅଛନ୍ତି, ଟିକେଟ୍ କାଉଣ୍ଟର ବି ଅଛି ଏବଂ ଯାତ୍ରୀମାନେ ବି ଅଛନ୍ତି ଟିକେଟ୍ କାଉଣ୍ଟର ଯେଉଁମାନେ। ଆପଣମାନେ କାହିଁକି ଏଭଳି ମାନେ ସମୟ ଭିତରେ ପାର୍ବଣ ଋତୁରେ ଏ ଡାକରାଟା ଦେବା ପାଇଁ ବାଉଣ୍ଡ କାହିଁକି ହେଲେ, କାହିଁକି ବାଧ୍ୟ ହେଲେ?
ନାଇଁ, ଲକ୍ଷ୍ମୀ ଯୋଜନା ଯେଉଁଟା କରିଥିଲେ, ସରକାରଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସରକାର ବି କହିଥିଲେ ଯେ ଆମର ଏଇଟା ପଞ୍ଚାୟତରୁ ବ୍ଲକକୁ ଆସିବ, ପୁଣି ଫେରିକି ଯିବ ପଞ୍ଚାୟତକୁ ବୋଲି କହୁଥିଲେ। କିନ୍ତୁ ତା ବର୍ତ୍ତମାନ ସହରର ମୁଖ୍ୟ ଜିଲ୍ଲାକୁ ପଳେଇ ଆସୁଛି, ପୁଣି ହେଡ଼କ୍ୱାର୍ଟରକୁ ପଳେଇ ଆସୁଛି ବୋଲିକି ଆମେ ଡାକରା ଦେବା ପାଇଁ ବାଧ୍ୟ ହେଇଥିଲୁ।
ନିଶ୍ଚିତ ରୂପରେ କଥାଟି ବିଷୟରେ ରହିଲା ମାନସ, ଆପଣ ଦେଖିପାରୁଥିବେ ଇଏ ହେଉଥିଲା ଗୋଟେ ବସ୍ ମାଲିକ ସଂଘର ଜଣେ ସଦସ୍ୟ। ଭାଇ, ଆପଣମାନେ ଯାତ୍ରା କରିବା ପାଇଁ ଥିଲେ, ଏଭଳି ପାର୍ବଣ ଋତୁରେ ହଠାତ୍ ଏକ ବସ୍ ଧର୍ମଘଟ ଡାକରା ଦେବା ଯାତ୍ରୀମାନଙ୍କ ପାଇଁ କେତେ ଅସୁବିଧା ହେବ, ଏହା ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାର୍ବଣ ଋତୁରେ ଆମର ଯେଉଁମାନେ ଆସିବାର କଥା 20 ତାରିଖରୁ ଛୁଟି ହେଉଛି, ଆଉ 20 ତାରିଖରୁ ହିଁ ସମସ୍ତେ ଘରକୁ ଆସିଥାନ୍ତେ। ମୋ ଭାଇ ବି ଆସିଥାନ୍ତା 20 ତାରିଖ ରାତିରେ ବାହାରିକି 21 ତାରିଖରେ ପହଞ୍ଚିଥାନ୍ତା। କିନ୍ତୁ ଯେହେତୁ ସେ ପ୍ରାଇଭେଟ୍ ବସ୍ରେ ଟିକେଟ୍ କାଟିଛି, ବର୍ତ୍ତମାନ ଯଦି ପ୍ରାଇଭେଟ୍ ଧର୍ମଘଟ ହୁଏ ତାହେଲେ ସରକାର ଏଥିପ୍ରତି ଆଗରୁ ଚିନ୍ତା କରିବା କଥା ଯେ କେମିତି ଆମର ଲୋକମାନେ ଆସିବେ, ସେମାନଙ୍କ ପ୍ରତି ପ୍ରଥମ ଚିନ୍ତା କରିବା କଥା। କାରଣ ଏଇ ବିବାଦଟା ଯେତେବେଳଠୁ ଲକ୍ଷ୍ମୀ ବସ୍ ଆରମ୍ଭ ହେଲା ସେବେଠାରୁ ଏଇ ବିବାଦ ଆରମ୍ଭ ହେଇଛି, କିନ୍ତୁ ଏ ବିବାଦର ଅନ୍ତ ଘଟୁନାହିଁ। କିନ୍ତୁ ଦେଖନ୍ତୁ, ଏବେ 20 ତାରିଖ ଯଦି ଦଶହରା ସମୟରେ ଯଦି ବନ୍ଦ କରାଯିବ ଏଇ ବସ୍ ଗୁଡ଼ାକ, ତାହେଲେ ଆମେ ଯିବା ଆସିବାର ବହୁତ ଅସୁବିଧା ହେଇଯିବ। କାରଣ ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ଟ୍ରେନ୍ ମଧ୍ୟ ବନ୍ଦ ଅଛି, ଫ୍ଲାଇଟ୍ରେ ମାତ୍ର 9ଟା ଟିକେଟ୍ ଅଛି। ତେଣୁ ଆମେ ଏଇ ଯେଉଁ ଯାତ୍ରା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ, କାରଣ କୋରାପୁଟ ଜିଲ୍ଲାକୁ ପ୍ରାଇଭେଟ୍ ବସ୍ ଛଡ଼ା ଗଭର୍ଣ୍ଣମେଣ୍ଟ ବସ୍ ବହୁତ ଅଳ୍ପ ଅଛି, ଯାହା ଫଳରେ କି ଆମେ ତାର ସୁବିଧା ପାଇପାରୁନାହିଁ, ଯାହାକି ସରକାର ଆଗରୁ
ନିଶ୍ଚିତ ରୂପେ ଅନେକ ସୁବିଧା ଯାତ୍ରୀ କଥା ଆପଣ ଶୁଣୁଥିଲେ ମାନସ। ମୁଁ ଆଉ ଜଣେ ଯାତ୍ରୀ ଅଛନ୍ତି ଆଜ୍ଞା, ବର୍ତ୍ତମାନ ସମୟରେ ଧର୍ମଘଟ ପାଇଁ।
ଡାକରା ଦେଲେଣି, 20 ତାରିଖରୁ ଯାତାୟାତ ବନ୍ଦ ହେବ, ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ, କ'ଣ ଭାବୁଛନ୍ତି? ବସ୍
ଧର୍ମଘଟ ହେଲେ ପ୍ରାୟ ଅସୁବିଧା ଏକା ହେବ, କାହିଁକି ପବ୍ଲିକ ଯାହାହେଲେ ବସ୍ ଉପରେ ଏଫେକ୍ଟ କରନ୍ତି। ଟ୍ରେନ୍ ତ ବର୍ତ୍ତମାନ ବନ୍ଦ ଅଛି, ତେଣୁକରି ପ୍ରାୟ ପବ୍ଲିକର ଅସୁବିଧା ଏକା ହେବ।
ପବ୍ଲିକର ଅସୁବିଧା ହେବ। ମାନସ, ଏସବୁ ଭିତରେ ଆମେ ଯାତ୍ରୀଙ୍କ କଥା ସହିତ ହେଲୁ, ଦୁଇ ଜଣ ଯାତ୍ରୀ ଜଣେ ବସନ୍ତି, ତାଙ୍କ ସହିତ ଆମେ ଆଲୋଚନା କଲୁ, କିନ୍ତୁ ଯେଉଁମାନେ ଟିକେଟ୍ କାଟୁଛନ୍ତି ଅଗ୍ରିମ ଟିକେଟ୍, ସେମାନଙ୍କ ସହିତ ମୋତେ କଥା ହେବାକୁ ଚେଷ୍ଟା କରେ। ଆପଣମାନେ ଟିକେଟ୍ କାଟିଛନ୍ତି, କେତେ ଟିକେଟ୍ ବୁକିଂ ହେଇକି ରହିଛି, କେତେ ଦିନ ଆଗରୁ?
ଆଜ୍ଞା, ଆମର 22 ତାରିଖ ଯାଏଁ ଟିକେଟ୍ ସରିଯାଇଛି। ଯେଉଁ ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଥିଲା 31 ତାରିଖରେ ଧର୍ମଘଟ କରିବେ ବୋଲିକି, କିନ୍ତୁ ହଠାତ୍ ଡାକିଦେଲେ, ଲୋକମାନେ ଯିବେ କିପରି? 20 ତାରିଖ ଦିନ ନାଇଁ ନଥିବା ଭିଡ଼, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କୌଣସି ଟ୍ରେନ୍ରେ ଟିକେଟ୍ ଅଛି ନା ବସ୍ରେ ଟିକେଟ୍ ଅଛି।
ଆପଣ ଯେ ଟିକେଟ୍ କାଟିଛନ୍ତି କ'ଣ କରିବେ ଏବେ ସବୁ?
ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଯଦି ଧର୍ମଘଟ ପ୍ରତ୍ୟାହାର ହୁଏ ତାହେଲେ ଆମେ ଆପଣଙ୍କୁ ଟିକେଟ୍ ଦେବୁ, ପୁଣି ଆପଣଙ୍କୁ ନେବୁ, ଗନ୍ତବ୍ୟସ୍ଥଳରେ ପହଞ୍ଚେଇବୁ ବୋଲିକି।
ଓକେ ଓକେ,
ନ ହୁଏ?
ଯଦି ନୁହେଁ ସେମାନଙ୍କୁ ଫେରବୁ। ସେମାନେ କହୁଛନ୍ତି କେମିତି ଯିବୁ, କ'ଣ କରିବୁ, ଟିକେଟ୍ ଦେବାଟା ବଡ଼ କଥା ନାହିଁ, ଆମେ ଫେରବୁ।
ନିଶ୍ଚିତ ଭାବେ ମାନସ, ଆପଣ ଦେଖିପାରୁଥିଲେ ଏବଂ ଶୁଣିପାରିଲେ ଯେଉଁମାନେ ଟିକେଟ୍ କାଟୁଛନ୍ତି ତାଙ୍କ କଥା ଏବଂ ଯାତ୍ରୀଙ୍କ କଥା ସହିତ ଯେଉଁମାନେ ବସ୍ ଧର୍ମଘଟ ସାମିଲ ହେଉଛନ୍ତି ତାଙ୍କର ବି କଥା।
ହଁ ହଁ,
ନିଶ୍ଚିତ କୋଉଠି ନା କୋଉଠି ଆଗାମୀ 20 ତାରିଖ ଯେଉଁ ଧର୍ମଘଟ ଡାକରା ଦେଇଛନ୍ତି ଚିନ୍ତାର କାରଣ ବଢ଼ାଇଛି।
ନିହାତି ଭାବରେ ରମେଶ, ଗୋଟେ ଚିତ୍ର ଆପଣ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ତିନି ପଟର, ଯେ ଏମାନେ କହୁଛନ୍ତି ବନ୍ଦ କରିବୁ, ଟିକେଟ ବାଲା ଟିକେଟ ଦେଇ ଦେଇଛନ୍ତି, ଅନ୍ୟପଟେ ଯାତ୍ରୀ କହୁଛନ୍ତି ଅସୁବିଧାରେ ପଡ଼ିବୁ।
ମାନସ।
ଆମେ କଟକ, ଭୁବନେଶ୍ୱର ଏବଂ ଜୟପୁରରୁ ଚିତ୍ର ଦେଖିଲୁ। ତେବେ 20 ତାରିଖ ସୁଦ୍ଧା କିଛି ବୁଝାସୁଝା ହେବ କି, ସରକାର ଏଥିରେ ହସ୍ତକ୍ଷେପ କରିବେ କି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ, କାରଣ ଅନେକ ଯାତ୍ରୀ ଅସୁବିଧାରେ ପଡ଼ିବା ପାଇଁ ଯାଉଛନ୍ତି। ବହୁତ ଧନ୍ୟବାଦ ଲୋକନାଥ, ବହୁତ ଧନ୍ୟବାଦ ସୌମ୍ୟ, ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store located at Dolamundai, Nakhara, Niali, Rourkela and CDA Cuttack.